ସହଯୋଗ ଭିକ୍ଷା କରୁ କରୁ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ସତରେ ମୃତ୍ୟୁ କେତେବେଳେ କାହାକୁ ଅକ୍ତିଆର କରିନିଏ, ତାହାର ସଠିକ୍ କଳନା କେହି କରିପାରେନି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଆସିବ। ଘଟଣାଟି ଘଟିଛି ଭଞ୍ଜନଗର ଅଞ୍ଚଳରେ। ଆଜି ସକାଳେ ଆମ ଓଡ଼ିଶା ଭଏସ୍ 24ର ଭଞ୍ଜନଗରର ପ୍ରତିନିଧି ଯେତେବେଳେ ହନୁମାନ ମନ୍ଦିରକୁ ଯାଇଥିଲେ, ସେତେବେଳେ ମନ୍ଦିର ବାହାରେ ଜଣେ 60 ବର୍ଷୀୟ ବୃଦ୍ଧା ଭିକ୍ଷା ମାଗୁଥିଲେ। ସେ ତାଙ୍କୁ ଦେଖି କୋହଭରା କଣ୍ଠରେ ସାହାଯ୍ୟ ମାଗିଲେ।
4-5 ଦିନ ହେଲାଣି ସେ ଖାଉନି, ପିଉନି, କିଛି ନାହିଁ କିଛି। ଆଗେ ଖାଉଥିଲେ, କ୍ଷୀର ଖାଉଥିଲେ କି କ'ଣ ଖାଉଥିଲେ, କ'ଣ ଚା ବି ଖାଉଥିଲେ। ଆଉ କ'ଣ କରିବି? 4 ଦିନକୁ କିଛି ହେଲେ ପୁରା ବିଲକୁଲ ଖାଉନି।
କହିଲେ, ମୋ ବୁଢ଼ାଟା ମରିଯିବ, କିଛି ଖାଉନି, ଘରେ କିଛି ନାହିଁ କି କେହି ପଚାରୁନାହାନ୍ତି। ଏତକ ଶୁଣି ତାଙ୍କ ମନଟା ବିଚଳିତ ହୋଇଉଠିଲା। ସେ ସଙ୍ଗେ ସଙ୍ଗେ ସେମାନଙ୍କ ରହୁଥିବା ଘରକୁ ଗଲେ। ଭଙ୍ଗା ଦଦରା ଘର ଭିତରେ ଚାଦର ଘୋଡ଼ାଇ ହୋଇ ଶୋଇ ରହିଥାନ୍ତି ବୃଦ୍ଧ ବିଜୟ ନାୟକ। ବାହାରେ ରହି ଡାକିବାରୁ କିଛି ଉତ୍ତର ମିଳିଲା ନାହିଁ। ସେ ସଙ୍ଗେ ସଙ୍ଗେ କିଛି ସାଙ୍ଗକୁ ଓ ବିପଦର ବନ୍ଧୁ ସଂଗଠନକୁ ଫୋନ କରିଲେ, କିନ୍ତୁ କେହି ଆସିଲେନି। ଶେଷରେ ଜଣେ ସାଙ୍ଗ ବବି ରଥ ଆସି କହିଲେ, ମୋର ଜଣେ ଫାର୍ମାସିଷ୍ଟ ସାଙ୍ଗ ଅଛି, ତାକୁ ଡାକୁଛି, ଗୋଟେ ସାଲାଇନ୍ ଦେବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଜୟ ନାୟକ ମୃତ୍ୟୁ ପାଖରେ ପରାଜୟ ହୋଇଗଲେ। ସଙ୍ଗେ ସଙ୍ଗେ ମନ୍ଦିର ପାଖକୁ ଯାଇ ବୃଦ୍ଧାଙ୍କୁ ଆଣି ତାଙ୍କ ବନ୍ଧୁବର୍ଗଙ୍କୁ ଖବର ଦେଲେ। ଭଞ୍ଜନଗର ବାଉଁଶଲୁଣ୍ଡି ପ୍ରଧାନ କଲୋନୀରେ ରହିଥିବା ବୃଦ୍ଧ ବୃଦ୍ଧା ଭିକ୍ଷାବୃତ୍ତି କରି ଘର ଭଡ଼ା ଦେଇ ଭଞ୍ଜନଗର ବାଉଁଶଲୁଣ୍ଡି ପ୍ରଧାନ କଲୋନୀରେ ରହିଥିବା ବୃଦ୍ଧ ବୃଦ୍ଧା ଭିକ୍ଷାବୃତ୍ତି କରି ଘର ଭଡ଼ା ନେଇ ରହି ଚଳୁଥିଲେ। ଏମିତି ଦୃଶ୍ୟ ଦେଖି ସେ ନିଜକୁ ଦୁଃଖୀ ମନେ କଲେ। ସତରେ ଏବେ ବି ଏମିତି ଲୋକ ଅଛନ୍ତି, ଯେଉଁମାନେ କି ସରକାରଙ୍କ ଯୋଜନାଠାରୁ ବହୁ ଦୂରରେ। ଶେଷରେ କିଛି ବାଉଁଶଲୁଣ୍ଡି ଗ୍ରାମର ଉଦ୍ୟମୀ ଯୁବକଙ୍କ ସାହାଯ୍ୟରେ ବୃଦ୍ଧଙ୍କ ଶେଷକୃତ୍ୟ କରାଗଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।